ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରେସ୍ରେ ଏବେ ବାଙ୍କି ବ୍ଲକ ବରପୁଟ ପଞ୍ଚାୟତରୁ ବିଶିଷ୍ଟ ଜ୍ୟୋତିର୍ବିଦ ଅଶୋକ ମିଶ୍ର। ଶ୍ରୀଯୁକ୍ତ ମିଶ୍ର ଜ୍ୟୋତିଷ ଶାସ୍ତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିବା ବେଳେ ଏବେ ଅଧିକା ଜନସେବା ଓ ନିଜ ପଞ୍ଚାୟତର ମୌଳିକ ସମସ୍ୟାର ସମାଧାନ ପାଇଁ ପାଦ ଦେଇଛନ୍ତି ରାଜନୀତିରେ। ଏକ ନିଆରା ଢଙ୍ଗରେ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ଯୋଗୁଁ ଏବେ ବାଙ୍କି ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି ଜ୍ୟୋତିର୍ବିଦ ଅଶୋକ ମିଶ୍ର। କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଶୁଣନ୍ତୁ। ଆଉ କେତେ ମିଳୁଛି ଜନସମର୍ଥନ ତାହା ଦେଖିବାକୁ ବାକି ରହିଲା।
ମୁଁ ହେଉଛି ଅଶୋକ ମିଶ୍ର, ଘର ପଥୁରୀପଡ଼ା, ବରପୁଟ ପଞ୍ଚାୟତ, ବାଙ୍କି ବ୍ଲକ।
କେଉଁ ପ୍ରାର୍ଥୀରୁ ପ୍ରାର୍ଥୀ କେଉଁଥିରେ ଲଢ଼ୁଛନ୍ତି?
ମୁଁ ବିଜେଡ଼ି ଦଳରୁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି।
ତ ଗତକାଲି ଆସୁଛି ଆପଣଙ୍କର ନିର୍ବାଚନ।
ଆଜ୍ଞା।
ଆପଣ ମଧ୍ୟ ଏବେ ପ୍ରଚାର ମଇଦାନରେ ଅଛନ୍ତି।
ଆଜ୍ଞା।
ଭୋଟର କେମିତି ଗ୍ରହଣ କରୁଛନ୍ତି?
ଭୋଟର ମୋତେ ବୋଧେ, ମୁଁ ଭାବୁଛି, ମୋ ଅନୁଭୂତି, ମୁଁ ଜଣେ ବ୍ରାହ୍ମଣ ଲୋକ, ଜଣେ ପୁରୋହିତ ଲୋକ, ଜଣେ ଜ୍ୟୋତିଷ ଶାସ୍ତ୍ର ପଢ଼ିକରି ବିଦେଶରୁ ଆସିଥିବା ଲୋକ, ମୋତେ ଲୋକମାନେ 100କୁ 100 ଗ୍ରହଣ କରୁଛନ୍ତି। କୌଣସି ଜାଗାରେ ମୁଁ କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଇନାହିଁ ଏପର୍ଯ୍ୟନ୍ତ। ମୋର ପଞ୍ଚାୟତବାସୀ ମୋତେ ସମସ୍ତେ ସାଦର ଗ୍ରହଣ କରୁଛନ୍ତି ଏବଂ ଭୋଟ ଦେବା ଲାଗି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
କାହିଁକି ରାଜନୀତିକ ମନ ବଳେଇଥିଲେ?
ଆଜ୍ଞା, ରାଜନୀତି ମୋର ପ୍ରଫେସନ୍ ନୁହଁ। ମୋର ପ୍ରଫେସନ୍ ହେଉଛି ସେବା। ପ୍ରଥମରୁ 89 ମସିହାରୁ ମୁଁ ଉତ୍ତରପ୍ରଦେଶରୁ କୋର୍ସ କରିକି ଆସିବା ପରଠାରୁ ଦୁଆରେ ବସି ଆଚଣ୍ଡାଳୁ ବ୍ରାହ୍ମଣ, ଗରିବ ଠାରୁ ଧନୀ ସମସ୍ତଙ୍କର ସେବା କରି ଆସୁଛି ମୋ ବୃତ୍ତି ମାଧ୍ୟମରେ। ଇଏ ଗୋଟିଏ ଅଧିକା ବୃତ୍ତି ବା ଏଇ ବୃତ୍ତି ମାଧ୍ୟମରେ ଲୋକମାନଙ୍କ ପାଖରେ ଠିକ୍ ଭାବରେ ସରକାରଙ୍କର ଯୋଜନା ସବୁ ପହଞ୍ଚିବା ଦରକାର। ଗାଁ ଗହଳିମାନଙ୍କରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କିଛି ପାଉନାହାନ୍ତି ଆଜ୍ଞା। ନେତାମାନେ ସବୁ ତାକୁ ଭଣ୍ଡୁର କରିଦେଉଛନ୍ତି। ତ ଗୋଟେ ପ୍ରତିଜ୍ଞା ନେଇକରି ଆସିଛି, ମୋ ସମୟରେ କୌଣସି ପ୍ରକାର ପିସି ଫିସି କାହାଠୁ କିଛି ନେବିନି, ଗୋଟେ ସୁନ୍ଦର ସେବା ଦେବି, ଯେମିତି ଲୋକମାନେ ମୁଁ ମରିଗଲା ପରେ ମୋତେ କିଛି ଦିନ ମନେ ରଖିଥିବେ। ଏହା ହିଁ ମୋର ପ୍ରତିଜ୍ଞା ଆଜ୍ଞା।
ଆମେ ଭାବୁ ଯେ ବର୍ତ୍ତମାନ ଯଦି ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଗ୍ରାମାଞ୍ଚଳ ଆଭିମୁଖ୍ୟରେ ଯେଉଁ ସବୁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଜଣେ ନୈତିକତାବାଦୀ ପ୍ରାର୍ଥୀ ଆମେ ଚାହୁଁଛୁ। କାରଣ ଆମେ ଯେ ମୁଖ୍ୟ ସ୍ରୋତରେ ସାମିଲ ନହେଲେ କୌଣସି ପ୍ରକାର ଉନ୍ନତି ଗାଁ ଗଣ୍ଡାର ବା ପଞ୍ଚାୟତରେ ହୋଇପାରିବନି। ତେଣୁ ଏଭଳି ଏକ ପ୍ରାର୍ଥୀ ଦରକାର, ଯେଉଁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାକୁ ଗ୍ରାମ୍ୟ ସ୍ତରରେ କାର୍ଯ୍ୟକାରୀ କରିପାରିବ, ସମସ୍ତ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ କରିକି ଯିଏକି ତାଙ୍କର ସେଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିପାରିବ, ସେଇଭଳି ଆମେ ଏକ ପ୍ରାର୍ଥୀ ଚାହୁଁଛୁ ଏବଂ ମଧ୍ୟ ପାଇଛୁ। ଯାହା ନିଷ୍ପତ୍ତି ନିଆଯାଇଛି, ଆମର ନବୀନ ବାବୁଙ୍କର ଯେଉଁ ଅନୁପ୍ରାଣିତ ଜଣେ ନିଷ୍ଠାପର ବ୍ୟକ୍ତିତ୍ୱକୁ ଆମେ ପାଇଛୁ। ତେଣୁ ଆମେମାନେ ଭାବୁଛୁ, ସେଇ ପ୍ରାର୍ଥୀଙ୍କୁ ଯଦି ଆମେ ସହଯୋଗ ସହାନୁଭୂତି ଦେଇକି ଯେତେ ଦେଇପାରିବୁ, ତାହେଲେ ଆମ ଗ୍ରାମ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ ହୋଇପାରିବ। କାରଣ ମୁଖ୍ୟ ସ୍ରୋତରେ ଯଦି ଆମେ ସାମିଲ ନେଉଛେ, ଆମେ କୌଣସି ପ୍ରକାର ସୁଫଳ ଗ୍ରାମ ପଞ୍ଚାୟତ ସ୍ତରରେ ପାଇପାରିବା ନାହିଁ।
ଆମର ସରପଞ୍ଚ ପ୍ରାର୍ଥୀ ଭାବେ ଆମ ସମସ୍ତର ନିଷ୍ପତ୍ତି କ୍ରମେ ଶ୍ରୀ ଅଶୋକ ମିଶ୍ର ଆମର ବିଜେଡ଼ି ପ୍ରାର୍ଥୀ ତରଫରୁ ସରପଞ୍ଚ ପ୍ରାର୍ଥୀ ଆମର ସମସ୍ତ ଦୁଃଖର ସୁଖର ସାଥୀ ହେବେ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟ କିଭଳି ଭାବେ ସୁଚାରୁ ରୂପେ କରିପାରିବେ, ଆମର ଆଶା ବିଶ୍ୱାସ ଅଛି। ସେ ଆମର ସହଯୋଗ ବି ଲୋଡ଼ିଛନ୍ତି, ଆମେ ବି ତାଙ୍କୁ ସହଯୋଗ ସମସ୍ତେ ହାତ ବଢ଼େଇଛୁ। ଏଇଭଳି ପ୍ରାର୍ଥୀ ପାଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ଆଉ ସମସ୍ତ ପଞ୍ଚାୟତ ବି ଆଗ୍ରହ ସହ ତାଙ୍କ ସାଙ୍ଗରେ ସାଥୀ ହେଇ ଆଗାମୀ ଦିନରେ କିଭଳି କାର୍ଯ୍ୟ ହେବ, ସେ ଆମକୁ ସମସ୍ତ କାର୍ଯ୍ୟ ସାହାଯ୍ୟ କରିବେ ବୋଲିକି ତାଙ୍କର ମନୋବୃତ୍ତି ରହିଅଛି।
କ'ଣ କହିବେ, କେତେ ପଞ୍ଚାୟତରେ ଏବେ ଉନ୍ନତି ହେଇଛି ଆଉ କ'ଣ ଆବଶ୍ୟକତା ରହିଛି?
ଆବଶ୍ୟକତା ରହିଛି, ଆମର ଅଛି ପୋଖରୀ ବନ୍ଧ, ଅନେକ ପାଣି ସମସ୍ୟା ଯେଉଁ ରହିଛି ତାକୁ ଦୂର କରିବେ। ଆମର କୋଠଘର ଏସବୁ କାର୍ଯ୍ୟ କରିବା ପାଇଁ ସେ ବି ଆଗ୍ରହ ଅଛନ୍ତି। ଆଗାମୀ ଦିନରେ ସମସ୍ତ କାର୍ଯ୍ୟ କିଭଳି ଭାବରେ ହେଇପାରିବ, ସେ ପ୍ରତିଜ୍ଞା ବି କରିଛନ୍ତି।
ବାଙ୍କିରୁ ବସନ୍ତ ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।